ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ହିରୋ ଅରିନ୍ଦମ ରାୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଅରିନ୍ଦମ ପ୍ରଥମ ଫିଲ୍ମ ମାନେ 2006 ମସିହାରେ ପ୍ରେମ ଋତୁ ଆସିଲାରେ ଏହି ଫିଲ୍ମ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ସେ 30ରୁ ଅଧିକ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିସାରିଲେଣି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2016 ମସିହାରେ ଅରିନ୍ଦମ ରାୟ ଅନୁପା ଦାସକୁ ବିବାହ କରିଥିଲେ। ଆଉ ଅନୁପା ଦାସ ହେଉଛନ୍ତି ବିଜେଡ଼ି ଏମ୍ଏଲ୍ଏ ପ୍ରଣବ ପ୍ରକାଶ ଦାସ, ଯିଏକି ସେତେବେଳ ସମୟର ଏନର୍ଜି ମିନିଷ୍ଟର ଥିଲେ। ତ ଫ୍ରେଣ୍ଡସ୍, ତାଙ୍କ ବାହାଘରରେ ବହୁତ ସାରା ସିନେମା କଳାକାର ସହିତ ବହୁତ ସାରା ପଲିଟିସିଆନ୍ ମାନେ ମଧ୍ୟ ଆସିଥିବାର ନଜର ଆସିଥିଲେ। ଆଉ ତାଙ୍କ ବାହାଘରଟି 2016 ମସିହାରେ ସ୍ୱସ୍ତି ପ୍ରିମିୟମ ହୋଟେଲରେ ବହୁତ ଧୁମଧାମରେ ହୋଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଏହି ବାହାଘର ପରେ ଅରିନ୍ଦମ ରାୟଙ୍କୁ ତାଙ୍କ ସ୍ତ୍ରୀଙ୍କ ସହ କୌଣସି ବି ହେଲେ ଜାଗାରେ ଦେଖିବାକୁ ମିଳିନଥିଲା। ଦୀର୍ଘ 4 ବର୍ଷ ହୋଇଗଲାଣି, ଅରିନ୍ଦମ ରାୟଙ୍କ ସ୍ତ୍ରୀ କୌଣସି ବି ହେଲେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅରିନ୍ଦମଙ୍କ ସହ ନଜର ଆସିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସୟନା ମହାପାତ୍ର। ତାହେଲେ ସୟନାଙ୍କୁ ଆପଣମାନେ ଆଗରୁ କୌଣସି ବି ହେଲେ ଫିଲ୍ମ କିମ୍ବା ସିରିଏଲରେ ଦେଖିନାହାନ୍ତି। ତାହେଲେ ସୟନା ହେଉଛନ୍ତି ସମ୍ବିତଙ୍କ ସ୍ତ୍ରୀ, ଯିଏକି ଗତ ଦିନମାନଙ୍କରେ ସମ୍ବିତକୁ ବିବାହ କରିଛନ୍ତି। ଆଉ ସମ୍ବିତ ଓ ସୟନା ପରସ୍ପରଙ୍କୁ ଭଲ ପାଇ ବିବାହ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମ୍ବିତ ଓ ସୟନା ଆଉ ଅରିନ୍ଦମ ଆଉ ଅନୁପା ଦାସଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ସବୁଠୁ ଅଧିକ ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।